ଆଇଜଲରେ ଚାଲିବ ଟ୍ରେନ୍। 51.38 କିଲୋମିଟର ରାସ୍ତା, 48 ଟନେଲ, 55 ବଡ଼ ବ୍ରିଜ୍। ଛୁକ୍ ଛୁକ୍ ଶବ୍ଦ କରି ଆଗକୁ ବଢ଼ୁଛି ଟ୍ରେନ୍। ପାହାଡ଼ର ଛାତି ଚିରି ନିର୍ମାଣ ହୋଇଛି ବ୍ରିଜ୍। ଘଞ୍ଚ ଜଙ୍ଗଲ, ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ପାହାଡ଼। ଏ ଦୃଶ୍ୟ ଦେଖିବା ପରେ ଆପଣ ବୋଧହୁଏ କେଉଁ ପାହାଡ଼ିଆ ଅଞ୍ଚଳରେ ଆମେ ଯାଉଛୁ ବୋଲି ଅନୁମାନ କରିପାରୁଥିବେ। ହଁ, ଠିକ୍ ଅନୁମାନ କରିପାରୁଛନ୍ତି ଆପଣ, କାରଣ ଭାରତ ଇତିହାସରେ ଲେଖା ହେବାକୁ ଯାଉଛି ନୂଆ ଅଧ୍ୟାୟ। ଦିନେ ଯେଉଁ ରାଜ୍ୟକୁ ଟ୍ରେନ୍ ପହଞ୍ଚି ପାରିନଥିଲା, ଆଜି ସେଇଠିକୁ ଟ୍ରେନ୍ ପହଞ୍ଚିଛି। ପ୍ରକଳ୍ପ କାମ ଶେଷ ହୋଇଛି। ଏବେ କେବଳ ଅପେକ୍ଷା ସେଇ ମୁହୂର୍ତ୍ତକୁ, ଯେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଜୋରାମର ରାଜଧାନୀ ଆଇଜଲକୁ ଟ୍ରେନ୍ ପ୍ରକଳ୍ପର କରିବେ ଶୁଭାରମ୍ଭ। ଘନ ଅନ୍ଧାର, ପାହାଡ଼ ଉପରୁ ଛିଡ଼ା ହୋଇ ତଳକୁ ଚାହିଁଲେ ସତେ ଯେମିତି ଲାଇଟ୍ ଗୁଡ଼ିକ ତାରା ପରି ମନେ ହେଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ମିଜୋରାମ। ପ୍ରକୃତି ରାଜ୍ୟକୁ ବହୁତ କିଛି ଦେଇଛି, ପର୍ଯ୍ୟଟନ ସ୍ଥଳୀ ବି ଅଛି। ହେଲେ ଗମନାଗମନ ସୁବିଧା ନଥିବାରୁ ପର୍ଯ୍ୟଟନ ମୁହଁ ଫେରାଇ ନେଉଛନ୍ତି। କିନ୍ତୁ ଏବେ ଆଉ ସେମିତି ହେବନି, କାରଣ ମିଜୋରାମକୁ ଗଡ଼ୁଛି ଟ୍ରେନ୍। ଆଉ ଏ ହେଉଛି ଟନେଲ। ଏହି ଟନେଲ ଭିତରେ ଗଡ଼ିବ ଟ୍ରେନ୍। ପାହାଡ଼ିଆ ରାସ୍ତା ହୋଇଥିବାରୁ ଟନେଲ ନିର୍ମାଣ କରାଯାଇଛି। ଆଉ ଏହି ଟନେଲ ଭିତରେ ଆରାମରେ ଯାତ୍ରା କରିବ ରେଳ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯେଉଁ ରାସ୍ତାରେ ଦିନେ ମଣିଷ ଯିବା କଷ୍ଟକର ହୋଇପଡ଼ିଥିଲା, ଆଜି ସେଇ ରାସ୍ତାରେ ଗଡ଼ିବ ଟ୍ରେନ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 51.38 କିଲୋମିଟର ରେଳ ଲାଇନ୍ରେ 48 ଟନେଲ, 55 ବଡ଼ ବ୍ରିଜ୍, 87 ଛୋଟ ବ୍ରିଜ୍, 5ଟି ରୋଡ୍ ଓଭର ବ୍ରିଜ୍, 6ଟି ରୋଡ୍ ଅଣ୍ଡର ବ୍ରିଜ୍ ରହିଛି। ସ୍ୱାଧୀନତାର 77 ବର୍ଷ ପରେ ମିଜୋରାମକୁ ଗଡ଼ିବ ଟ୍ରେନ୍। ସ୍ୱାଧୀନତାର 77 ପରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସାଂସ୍କୃତିକ ଐତିହ୍ୟ ସହରକୁ ଗଡ଼ିବ ଟ୍ରେନ୍। ଏହାଦ୍ୱାରା ଯେ କେବଳ ମିଜୋରାମବାସୀଙ୍କ ସ୍ୱପ୍ନ ସାକାର ହେବ ତାହା ନୁହେଁ, ମିଆଁମାର, ବାଂଲାଦେଶ, ତ୍ରିପୁରା, ଆସାମ ଓ ମଣିପୁରକୁ ଯୋଗାଯୋଗର ବାଟ ଫିଟିବ। ଆସାମର ଗୁଆହାଟୀ, ପଶ୍ଚିମବଙ୍ଗର କଲିକତା ପରି ସହରକୁ ଆଇଜଲରୁ ବିମାନ ସେବା ଥିବାବେଳେ କଷ୍ଟଦାୟକ ରାସ୍ତା ସଂଯୋଗ ଲୋକଙ୍କ ଯୋଗାଯୋଗର ଏକମାତ୍ର ମାଧ୍ୟମ ସାଜିଛି। ଆସନ୍ତା 13 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ରେଳ ସେବା ମିଜୋରାମବାସୀଙ୍କ ସବୁ ସ୍ୱପ୍ନ ପୂରଣ କରିବ ବୋଲି କୁହାଯାଉଛି। 2014 ନଭେମ୍ବର 29ରେ ମାଲିଗାଁव ରେଳ ଷ୍ଟାଡିୟମରେ ଆୟୋଜିତ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଜୋରାମର ବୈରବୀର ସାଇରଙ୍ଗ ପର୍ଯ୍ୟନ୍ତ ନୂତନ ରେଳ ଲାଇନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 11 ବର୍ଷ ପରେ ଏହି ପ୍ରକଳ୍ପ ଚୂଡ଼ାନ୍ତ ରୂପ ନେଇଛି। ପ୍ରକଳ୍ପ ନିର୍ମାଣରେ ଓଡ଼ିଶାର ଇଞ୍ଜିନିୟର, ପାଇପ୍ ମିସ୍ତ୍ରୀ। କଥା ହେଉଛି, 114 ମିଟର ଉଚ୍ଚ ଏକ ଖୁଣ୍ଟ ଏହି ପ୍ରକଳ୍ପ ମଧ୍ୟରେ ଅଛି, ଯାହାର ଉଚ୍ଚତା କୁତବ ମିନାରଠାରୁ 42 ମିଟର ଅଧିକ। ଚାରୋଟି ପର୍ଯ୍ୟାୟରେ 8200 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଏହି ରେଳ ଲାଇନ୍ରେ ସଫଳ ପରୀକ୍ଷଣ ହୋଇସାରିଛି। ମେ 1ରେ ରେଳ ଟ୍ରାକ୍ରେ ଟ୍ରେନ୍ ଗଡ଼ିବା ଆଇଜଲକୁ ଜାତୀୟ ରେଳ ନେଟୱାର୍କ ସହିତ ସଂଯୋଗ କରିବାରେ ଏକ ଐତିହାସିକ ପଦକ୍ଷେପ ପାଲଟିଛି। ଏହି ରେଳ ପ୍ରକଳ୍ପ ନିର୍ମାଣରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଆସାମ, ବିହାର, ଉତ୍ତରପୂର୍ବ ରାଜ୍ୟର ଇଞ୍ଜିନିୟର, କର୍ମଚାରୀଙ୍କ ପ୍ରମୁଖ ଯୋଗଦାନ ଅଛି। ଏବେ ବି ପ୍ରକଳ୍ପର ଇଞ୍ଜିନିୟରିଂ, ପାଇପ୍ କାମରେ ଓଡ଼ିଶାରୁ ବହୁ ସଂଖ୍ୟକ ଶ୍ରମିକ ନିୟୋଜିତ ରହିଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଭାରତର ଏବେ ବି ଅନେକ ସ୍ଥାନ ଅଛି ଯେଉଁଠାକୁ ଟ୍ରେନ୍ ପହଞ୍ଚିବା କଷ୍ଟକର। ହେଲେ ମିଜୋରାମ ପରି ରାଜ୍ୟକୁ ଟ୍ରେନ୍ ଗଡ଼ିଲେ ପର୍ଯ୍ୟଟନର ଯେ ବିକାଶ ହେବ, ସେ ନେଇ ତିଳେମାତ୍ର ସନ୍ଦେହ ନାହିଁ। ମିଜୋରାମରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।